ବର୍ତ୍ତମାନ ଆସନ୍ତୁ ମାଲକାନଗିରି ଯିବା ଏବଂ ସେଠି ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, କାରଣ ସାଧାରଣ ନିର୍ବାଚନ ସମୟରେ ମାଲକାନଗିରିରେ ଯେଭଳି ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ ମାଓବାଦୀଙ୍କ ଭୟରେ, କିନ୍ତୁ ଯେହେତୁ ନ୍ୟୁଜ୍ 7 ଭୋଟ ଓଡ଼ିଶା କାର୍ଯ୍ୟକ୍ରମ କରୁଛି, ଗଣମାଧ୍ୟମ ସଂସ୍ଥା ହିସାବରେ ସେତିକି ପ୍ରେସର ଆମ ଉପରେ ସେଠି ନାହିଁ, କିନ୍ତୁ ତଥାପି ଆମେ ପହଞ୍ଚିଛୁ ଏବଂ ସେଠିକାର ଲୋକମାନଙ୍କ ମଧ୍ୟରେ ମଧ୍ୟ ସେତିକି ଉତ୍ସାହ ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା।
ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ନ୍ୟୁଜ୍ 7 ଆରମ୍ଭ କରିଛି ଜନମତ ସର୍ଭେ। ତେବେ ମାଲକାନଗିରି ନିର୍ବାଚନ ମଣ୍ଡଳୀରେ କିପରି ରହିଛି ଜନମତ, ତାହା ଜାଣିବା ପାଇଁ ଆମେ ଆସି ପହଞ୍ଚିଥିଲୁ କୋରକୁଣ୍ଡାରେ। ଦେଖନ୍ତୁ, ଯେଉଁ ନ୍ୟୁଜ୍ 7 ଏକ ପ୍ରୟାସ ଆରମ୍ଭ କରିଛି ଯେ ଜନମତ ସଂଗ୍ରହ କରିବା ପାଇଁ, ତେଣୁ ଏହି ପ୍ରୟାସ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନ୍ୟୁଜ୍ 7 ଯେଉଁ ଚ୍ୟାନେଲ୍, ଆମେ ତ ସବୁବେଳେ ଟିଭିରେ ଦେଖୁଛୁ, ନ୍ୟୁଜ୍ ଚ୍ୟାନେଲ୍ର ପ୍ରତ୍ୟେକ କାର୍ଯ୍ୟକ୍ରମ ଆମକୁ ଭଲ ଲାଗେ। ଆଉ ନ୍ୟୁଜ୍ 7 ବର୍ତ୍ତମାନ ଯେଉଁ ଏଇ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଭୋଟ ଦେବା, ଭୋଟ ଉପରେ ଯେଉଁ ସର୍ଭେ ଆୟୋଜନ କରିଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆକୁ କୋରକୁଣ୍ଡା ଅଞ୍ଚଳବାସୀ ତରଫରୁ ଓ ମୋ ତରଫରୁ ଆମେ ଏଟାକୁ ସ୍ୱାଗତ କରୁଛୁ।
ଆପଣ ଏଥର ଯେଉଁ ନିର୍ବାଚନରେ, ସାଧାରଣ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ପାଇଁ କେଉଁ ଧରଣର ପ୍ରାର୍ଥୀଙ୍କୁ ଆପଣ ମାନେ ବାଛିବା ପାଇଁ ଇଚ୍ଛା କରୁଛନ୍ତି?
ଦେଖନ୍ତୁ, ମାଲକାନଗିରି ଜିଲ୍ଲା ହେଉଛି ଓଡ଼ିଶାର ଗୋଟେ 30 ନମ୍ବର ଜିଲ୍ଲା, ଯେଉଁ ଜିଲ୍ଲାରେ କି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସବୁ ପ୍ରକାର ଅବ୍ୟବସ୍ଥା ଭିତରେ ଚାଲିଛି। ଏଠି ଅଶିକ୍ଷାରେ ରହିଛନ୍ତି ଲୋକ, ଯେଉଁମାନଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ବହୁତ କମ୍ ଅଛି, ଯାହାଦ୍ୱାରା କି ଏ ଅଞ୍ଚଳରେ ଯିଏ ବି ପ୍ରତିନିଧିତ୍ୱ କରେ ଏ ଅଞ୍ଚଳର ବିକାଶ ହୋଇପାରେ ନାହିଁ। ତେଣୁ ଏଥର ଇଲେକ୍ସନରେ ଆମେ ଗୋଟେ ଯୁବକ, ଶିକ୍ଷିତ, ଦକ୍ଷ ଯୁବକ ଗୋଟେ ନିର୍ବାଚିତ କରିବା ପାଇଁ ଆମେ ମନସ୍ଥ କରୁଛୁ।
କେଉଁ ଧରଣର ପ୍ରାର୍ଥୀକୁ ଆପଣ ଚୟନ କରିବାକୁ ଚାହୁଁଛନ୍ତି? ଯୁବବର୍ଗ ନା ସେ ଜଣେ ବୃଦ୍ଧ ଲୋକ ନା କେଉଁ ଟାଇପ୍ର ଲୋକଙ୍କ?
ନାଇଁ, ଯୁବବର୍ଗ, ଯିଏକି ଭେଣ୍ଡିଆ ପିଲା ହେଇଥିବ, ସେ ପ୍ରକାର ଲୋକକୁ ଆମେ କ୍ୟାଣ୍ଡିଡେଟ୍ କରିବା ପାଇଁ ଚାହୁଁ, ଆଉ ପାଠ ସାଠ ପଢ଼ୁଥିବ।
ଆପଣ ଅନେକ ନିର୍ବାଚନ ଦେଖିଛନ୍ତି ଆପଣଙ୍କ ଜୀବନ ଭିତରେ, କିନ୍ତୁ ଏଇ ଯେଉଁ ଚଳିତ ଥର ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନରେ ଆପଣଙ୍କ ଯେଉଁ ଅଞ୍ଚଳର ବିଧାୟକ ଭାବରେ କେଉଁ ଧରଣର ପ୍ରାର୍ଥୀକୁ ଆପଣ ଚୟନ କରିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ଭାବିବାକୁ ଗଲେ ଯେତେ ସବୁ ନିର୍ବାଚିତ ହେଇଛନ୍ତି କୌଣସି କାମ କରିନାହାନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ପରିବର୍ତ୍ତନ କରିବାକୁ।
ତେବେ ଏଇ ଯେଉଁ ନିର୍ବାଚନ ମଣ୍ଡଳୀରେ ଲୋକେ ନିଜର ଯେଉଁ ପରିବର୍ତ୍ତନର ସ୍ୱର ଦେଖିବା।
ମାଲକାନଗିରିରେ ଯେଭଳି ଆମ ପ୍ରତିନିଧି ରଞ୍ଜିତ ସାହା ସୂଚନା ଦେଉଥିଲେ, ସେଠିକାର ଲୋକମାନେ ମଧ୍ୟ ସେତିକି ଉତ୍ସାହିତ ରହିଛନ୍ତି ଭୋଟ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ଏବଂ ସେମାନେ ମଧ୍ୟ ଚାହୁଁଛନ୍ତି ଗୋଟେ ଶିକ୍ଷିତ, ସ୍ୱଚ୍ଛ, ନିର୍ମଳ ଭାବମୂର୍ତ୍ତି ଥିବା ଲୋକଟିଏ ଦରକାର ଏବଂ ବିକାଶର କଥା ମଧ୍ୟ ସେଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାରଣ ମାଲକାନଗିରି ଗୋଟେ ମାଓ ଅଧ୍ୟୁଷିତ ଅଞ୍ଚଳ, କିନ୍ତୁ ଧୀରେ ଧୀରେ ଏ ସମସ୍ୟାର ସମାଧାନ ହୋଇ ଚାଲିଛି, ବିକାଶ ସେଠି ମଧ୍ୟ ଆରମ୍ଭ ହୋଇସାରିଛି, ଲୋକମାନେ ଧୀରେ ଧୀରେ ଶିକ୍ଷିତ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ କିଛି ଅଶିକ୍ଷିତ ଲୋକ ରହିଛନ୍ତି। ତ ସେ ଦିଗରେ ଯିଏ କାମ କରିପାରିବ, ଯିଏ ସ୍ଥାନୀୟ ଅଞ୍ଚଳର ମୁଖ୍ୟ ପ୍ରସଙ୍ଗକୁ ନେଇକି ଆଗକୁ ବଢ଼ିପାରିବ, ସେଇଭଳିଆ ଲୋକଟିଏ ସେମାନଙ୍କୁ ଦରକାର। ମ୍ୟାଡ଼ାମ୍, ଆମେ ଯେଭଳି ଆଲୋଚନା କରୁଥିଲେ ଯେ ଡିବେଟ୍ର କଥାକୁ ନେଇ, ମ୍ୟାମ୍, ଏଇ ଯେଉଁ ଅଞ୍ଚଳର ଲୋକମାନେ ଆସନ୍ତି ପ୍ରତିନିଧି ହେଇ, ଆପଣ ମାଲକାନଗିରି ଅଞ୍ଚଳର କଥା ନେଇପାରିବେ, ସେଠୁ ଯେଉଁମାନେ ନିର୍ବାଚିତ ଜନପ୍ରତିନିଧି ଆସୁଛନ୍ତି ସେମାନଙ୍କ ଉପରେ ସେତିକି ପ୍ରେସର ଥାଏ ମ୍ୟାମ୍। ମାଓବାଦୀମାନେ ଗୋଟେ ବଡ଼ ପ୍ରେସର ସେମାନଙ୍କ ପାଇଁ, ସେମାନେ କିଭଳି କାମ କରିପାରିବେ ସେଠି?
ନାଇଁ, ଦେଖନ୍ତୁ, ପ୍ରେସର ଭିତରେ ତ କାମ କରିବାକୁ ପଡ଼ିବ। ଆପଣ ଯେଉଁ କଥା କହୁଛନ୍ତି, ଅନେକ ସମୟରେ ମାଓବାଦୀ ଆଫେକ୍ଟେଡ଼ ଏରିଆ ହଉ ବା ଆପଣ ଯଦି ଦେଖିବେ ଯେଉଁଟା ଅନୁନ୍ନତ ଅଞ୍ଚଳ କଥା କୁହନ୍ତୁ ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହଉ, ଯେଉଁଠିକି ଡେଭଲପମେଣ୍ଟ ଜୋଗ୍ରାଫିକାଲି ମଧ୍ୟ ସେଠି ଡିଫିକଲ୍ଟ, ସବୁ ଜାଗାକୁ ପହଞ୍ଚିବା, ସବୁ ଜାଗାରେ କାମ କରିବା, ଏସବୁ ଥାଏ।
ଆଜ୍ଞା। ହୁଁ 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 ହୁଁ
ଏସବୁ ସତ୍ତ୍ୱେ ମଧ୍ୟ ଜଣେ ରିପ୍ରେଜେଣ୍ଟେଟିଭ ନିଶ୍ଚିତ ଭାବରେ ତାର ମାନେ ଲକ୍ଷ୍ୟ ହେବା ଦରକାର ଯେ ସେ ପ୍ରତି ଘରେ ଘରେ କେମିତି ପହଞ୍ଚିବ, ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନଙ୍କର କ'ଣ ସୁବିଧା ଅସୁବିଧା ତାକୁ ଦେଖିବ।
ହୁଁ ହୁଁ
ଏଇଟା ସେଇଥିପାଇଁ ତ ଲୋକମାନେ ପଠେଇଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଅନେକ ସମୟ ଦେଖାଯାଏ ସେଇ ପ୍ରତିନିଧିମାନେ, ଯେଉଁ କଥା ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ସେମାନେ ଯେତେବେଳେ ଭୁବନେଶ୍ୱର ପଳେଇ ଆସନ୍ତି ବା ଦିଲ୍ଲୀ ପଳେଇ ଯାଆନ୍ତି, ସେମାନେ ଦୂରେଇ ଯାଆନ୍ତି।
ହୁଁ ହୁଁ ହୁଁ
ଯେଉଁ ଗ୍ରାସରୁଟ୍ ଲେବୁଲରେ ଯେଉଁ ଲୋକମାନେ ଯେଉଁଠୁ କି ସେ ଆସିଥିବେ ସେଇ ଅଞ୍ଚଳର ସମସ୍ୟା ଠାରୁ ବହୁତ ଦୂରକୁ ଚାଲିଯାଆନ୍ତି।
ହଁ ଓକେ।
ତେଣୁ ଗୋଟେ କେଉଁଠି କନେକ୍ଟିଭିଟି ରୁହେନି। ଯେଉଁ ଯିଏ ଭୋଟ ଦେଇଛନ୍ତି ଏବଂ ଯିଏ ଭୋଟ ପାଇଛନ୍ତି ତାଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଗ୍ୟାପ୍ ସୃଷ୍ଟି ହୁଏ।
ହୁଁ
ଆଉ ସେ ଗ୍ୟାପ୍ଟା ଅନେକ ସମୟରେ ଦେଖାଯାଏ, ବିଶେଷ କରି ଏଇ ଅଞ୍ଚଳ ଗୁଡ଼ିକରେ, ଯେଉଁ ଅଞ୍ଚଳରେ ଲୋକମାନେ ପ୍ରତିନିଧିମାନେ, ଲୋକମାନେ ତ ଏକ୍ସପେକ୍ଟ କରିବେ କି ପ୍ରତିନିଧିମାନେ ଆମ ପାଖକୁ ଆସନ୍ତୁ, ଆମ ସହିତ ଆମ ସୁଖରେ ରୁହନ୍ତୁ, ଆମ ଦୁଃଖରେ ରୁହନ୍ତୁ, ଆମ କଥା ବୁଝନ୍ତୁ, କିନ୍ତୁ ପ୍ରତିନିଧିମାନେ ସବୁବେଳେ ଦୂରେଇ ଯାଆନ୍ତି।
ହୁଁ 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 ଆଜ୍ଞା।
କିନ୍ତୁ ଆପଣ ଦେଖନ୍ତୁ, ଲୋକମାନେ ଏବେ ସଚେତନ ହେଲେଣି, ଲୋକମାନେ ସ୍ପଷ୍ଟ ଭାବରେ କହିଲେଣି ଯେଉଁ ଲୋକ ଆମ ସହିତ ରହିବ, ଆମ ଦୁଃଖ ସୁଖରେ ସାଥୀ ହେବ, ସେମାନେ ଗୋଟେ ମାନେ ସେ ଚାହାନ୍ତି ଯେ ତାଙ୍କ ଲୋକ ପ୍ରତିନିଧି ଭାବରେ, ତାଙ୍କର ପ୍ରତିନିଧି ଭାବରେ ତାଙ୍କ ସହିତ ରହୁ।
ଆଜ୍ଞା।
ସେ ଲୋକ ଯେତେ ବଡ଼ ହେଇଥାନ୍ତୁ ନା କାହିଁକି, ଯେଉଁଠି ଯେଉଁ ପଦବୀରେ ଥାଆନ୍ତୁ ନା କାହିଁକି, ସେ ପଦବୀ ପାଇଁ ଯେତେବେଳେ କାମ ଯାଆନ୍ତୁ, ଅଦରୱାଇଜ୍ ଆମ ସହିତ ଯେଉଁ କନେକ୍ଟିଭିଟି ରହିବା କଥା ସେଇଟା ରହୁ।
ହୁଁ ହୁଁ
ତେଣୁ ଆମେ ଆଶା କରିବା ଯେ ସମସ୍ତେ ଧୀରେ ଧୀରେ ସଚେତନ ହେଲେଣି, ଲୋକମାନେ ସଚେତନ ହେଲେଣି, ତେଣୁ ଜନପ୍ରତିନିଧିମାନେ ମଧ୍ୟ ସଚେତନ ହେବା ଦରକାର।
ହୁଁ
ତା ସହିତ ଯେଉଁମାନେ ବିଭିନ୍ନ ରାଜନୈତିକ ଦଳ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ପ୍ରତିନିଧିମାନଙ୍କୁ ଏଭଳି ଭାବରେ ଚୁଜ୍ କରିବା ଦରକାର ଯେଉଁମାନଙ୍କର ଲୋକମାନଙ୍କ ସହିତ କନେକ୍ସନ୍ ଥିବ। ଲୋକମାନଙ୍କ ସହିତ ରହିଲେ ହିଁ ଆମେ ସେ କ୍ୟାଣ୍ଡିଡେଟ୍ ମଧ୍ୟ ଜିତିପାରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକମାନଙ୍କର ଯେଉଁ ସମସ୍ୟା ଆସୁଛି, ଲୋକମାନେ ଯେଉଁଭଳି ଭାବରେ ତାଙ୍କର ଦୁଃଖ ପ୍ରକାଶ କରୁଛନ୍ତି ଯେ ଆମ ସହିତ କନେକ୍ଟ ହେଉନାହାନ୍ତି ପ୍ରତିନିଧିମାନେ, ସିଏ କମ୍ପ୍ଲେନ୍ ଆଉ ଆସିବନି।
ଓକେ। ହଁ ହଁ। ଓକେ ଓକେ। ହଁ, ବିଲକୁଲ ନିହାତି ରୂପେ ସେୟା ହେବା ଦରକାର ବାରମ୍ବାର, କାରଣ ଗତ 2 ଦିନ ଧରି ଆମେ ଯେତେବେଳେ ଆଲୋଚନା କରୁଛୁ, ଲୋକମାନଙ୍କର ପ୍ରତିକ୍ରିୟା ଏହା ହିଁ ଆସେ, ଯିଏ ଭୁବନେଶ୍ୱରରେ ସବୁବେଳେ ରହିବ ନାହିଁ, ଏଇଠି ରହିବ, ଆମ ନିକଟରେ ରହିବ। ଯେତେବେଳେ ଆମେ ତାକୁ ଯେକୌଣସି ପ୍ରସଙ୍ଗରେ ଖୋଜିବୁ, ଯେକୌଣସି ସମସ୍ୟା ନେଇ ଆମେ ଚାହିଁବୁ ସମାଧାନ ବାଟ ବାହାର କରିବା ପାଇଁ, ଯେ ଆମ ଜନପ୍ରତିନିଧି ଆମେ ଯାହାକୁ ନିର୍ବାଚିତ କରିଛୁ ସେ ଆମ ସହିତ ସବୁବେଳେ ରହିବା ଦରକାର।